ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ମୋଦି ସରକାର। 9 ବର୍ଷ ସରକାରରେ ଦ୍ୱିତୀୟ ଥର ଅନାସ୍ଥାର ସାମ୍ନା କରିବେ। ଆଜିଠାରୁ 3 ଦିନ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଆସନ୍ତା 10 ତାରିଖରେ ବିରୋଧୀଙ୍କ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଜୁଲାଇ 26 ତାରିଖରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିଥିଲେ। ଆଜି ଲୋକସଭାରେ ପ୍ରଥମ ଡିବେଟ୍ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ ହୋଇପାରେ। 4 ମାସ ପରେ ପୁଣି ଲୋକସଭାକୁ ଫେରିଛନ୍ତି ରାହୁଲ। ହିଂସାକାଣ୍ଡ ପରେ ଜୁନରେ ସେ ମଣିପୁର ଯାଇଥିଲେ। ମଣିପୁର ହିଂସାକୁ ନେଇ ରାହୁଲ କ'ଣ କହିବେ, ତା ଉପରେ ନଜର ରହିଛି। ବିରୋଧୀଙ୍କ ତୁହାକୁ ତୁହା ଦାବି ପରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବାରୁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। 2018ରେ ପ୍ରଥମ ଥର ଅନାସ୍ଥା ପ୍ରସ୍ତାବର ସାମ୍ନା କରିଥିଲେ ମୋଦି ସରକାର। ଟିଡିପି ଆଣିଥିଲା ଅନାସ୍ଥା ପ୍ରସ୍ତାବ। ତେବେ 12 ଘଣ୍ଟାର ବିତର୍କ ପରେ 199 ଭୋଟ ବ୍ୟବଧାନରେ କାଟ ଖାଇଥିଲା। ଏନଡିଏ ମେଣ୍ଟକୁ 325 ଭୋଟ ମିଳିଥିଲା। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମାତ୍ର 126 ଭୋଟ ପଡ଼ିଥିଲା। ଏଥର ମୋଦି ସରକାର ସହଜ ସ୍ଥିତିରେ ରହିଛନ୍ତି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ସୁନିଶ୍ଚିତ। ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କ ସମର୍ଥନ ଆବଶ୍ୟକ। ଲୋକସଭାରେ କେବଳ ବିଜେପିର ସଦସ୍ୟ ସଂଖ୍ୟା ରହିଛି 301। ଆସନ୍ତା 10 ଯାଏ ଲୋକସଭାରେ ଉପସ୍ଥିତ ରହିବାକୁ ନିଜ ଦଳର ସାଂସଦଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେପି। ସେହିପରି କଂଗ୍ରେସ ଏବଂ ଆପ୍ ସମେତ ବିରୋଧୀ ଇଣ୍ଡିଆ ମେଣ୍ଟ ବି ନିଜ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
We'll be analyzing all the failings of the Modi government. And I have no doubt that there'll be some very strong participation from the Congress. I hope Rahul Gandhi agrees to be one of the speakers. He has had no time to prepare, but if he does, that will be very good. In any case, I think it will be in the spirit of his return that we will also have a vigorous debate on the question of the government's failures, starting with Manipur, which is the main issue we wanted to see discussed.
ସାରା ଦେଶରେ ନିଜର ଅନାସ୍ଥା ପ୍ରସ୍ତାବ ଉପରେ ରହିଛି ନଜର ଏବଂ ସଂଖ୍ୟା ଦୃଷ୍ଟିରୁ ଦେଖିଲେ କେନ୍ଦ୍ର ସରକାରଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବାର ନାହିଁ। ତେବେ ଏ ଅନାସ୍ଥା ପ୍ରସ୍ତାବ ଜାତୀୟ ରାଜନୀତିକୁ ରୋଚକ ମୋଡ଼ ଦେଇପାରେ। ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କର ସମର୍ଥନ ଆବଶ୍ୟକ। ଏନଡିଏ ପାଖରେ ଏବେ 316 ଆସନ ରହିଛି। ବିଜେପିର ଏକାକୀ 301 ଆସନ ଥିବାବେଳେ ଲୋକ ଜନଶକ୍ତି ପାର୍ଟିର 6 ଏବଂ ଅପନା ଦଳର ପାଖରେ ରହିଛି ଦୁଇଟି ଲୋକସଭା ଆସନ। ବର୍ତ୍ତମାନ ସମୟରେ ଲୋକସଭାରେ 5 ଆସନ ଖାଲି ପଡ଼ିଛି। ଏହା ସହିତ ଶିବସେନା ଓ ଏନ୍ସିପି ଭାଗ ଭାଗ ହୋଇଛନ୍ତି। ତେଣୁ ଶିବସେନା ଏବଂ ଏନ୍ସିପି ସଂଖ୍ୟାକୁ ବାଦ ଦେଇ ବିଚାର କଲେ ଏନ୍ଡିଏ ପାଖରେ 316 ସାଂସଦଙ୍କର ସମର୍ଥନ ରହିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ପାଖରେ 132 ସାଂସଦଙ୍କର ସମର୍ଥନ ରହିଛି। କଂଗ୍ରେସର 50, ଡିଏମ୍କେର 24, ତୃଣମୂଳ କଂଗ୍ରେସର 23, ଜେଡିୟୁର 16, ସିପିଏମ୍ର 3 ସାଂସଦ ରହିଛନ୍ତି। ଅନ୍ୟାନ୍ୟରେ ପ୍ରାୟ 66 ସାଂସଦ ରହିଛନ୍ତି। ସେଥିରୁ ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପି ଏବଂ ଟିଆର୍ଏସ୍ର 9 ଜଣ ଲେଖାଏଁ ସାଂସଦ ଅଛନ୍ତି। ବିଜେଡି ଅନାସ୍ଥାକୁ ବିରୋଧ କରିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିହାତି ଭାବରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସହଜ ସ୍ଥିତିରେ ରହିଛନ୍ତି, 316 ସାଂସଦ ରହିଛନ୍ତି, ସମର୍ଥନ ରହିଛି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ସ୍ପଷ୍ଟ କରିଛି ଯେ ଅନାସ୍ଥାକୁ ବିରୋଧ କରିବ। ତେଣୁ ଇଏ ପୁରା ଗୋଟି ପଟେ ମୋଟାମୋଟି ଭାବରେ ଦେଖିବାକୁ ଯଦି ଯିବା, ତାହେଲେ ଅନାସ୍ଥା ପ୍ରସ୍ତାବ କାଟ ଖାଇପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ ମଧୁସ୍ମିତା, କେନ୍ଦ୍ର ସରକାର ସହଜ ସ୍ଥିତିରେ ନାହାନ୍ତି। କେନ୍ଦ୍ର ସରକାର ବହୁତ ମଜବୁତ ସ୍ଥିତିରେ ଅଛନ୍ତି ବୋଲି ଆମେ କହିପାରିବା। ଯଦି ନୋ କନଫିଡେନ୍ସ ମୋସନକୁ ଦେଖାଯାଏ, 316 129, ସ୍ଥିତି କ୍ଲିୟର। କିନ୍ତୁ ଆଜି ଯୋଉ ନୋ କନଫିଡେନ୍ସ ମୋସନ ଅପୋଜିସନ ଇଣ୍ଡିଆ ଦ୍ଵାରା ଅଣାଯାଇଛି, ଯୋଉଟାରେ କି ଆଜି ଡିବେଟ ଇନିସିଏଟ ହବ, ଏଇଟାକୁ ସମସ୍ତେ ଦେଖୁଛନ୍ତି। ଗୋଟେ ରାହୁଲ ଗାନ୍ଧୀ 135 ଦିନ ପରେ ଆସିଛନ୍ତି ପାର୍ଲାମେଣ୍ଟକୁ। ସେକଡେ ଆଜି ସେ ଇନିସିଏଟ କରିବେ ନୋ କନଫିଡେନ୍ସ ମୋସନର କଂଗ୍ରେସ ଦଳ ତରଫରୁ ବା ଇଣ୍ଡିଆ ତରଫରୁ। ତ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜବରଦସ୍ତ ଭାଷଣ ରହିଛି, କାରଣ ନୋ କନଫିଡେନ୍ସ ମୋସନର ଡିବେଟ ହବ, ଆଲୋଚନା ହବ, ତାପରେ ପ୍ରଧାନମନ୍ତ୍ରୀ ଜବାବ ଦେବେ, ତାପରେ ଭୋଟିଂ ହବ। ଭୋଟିଂ ଆପଣ ଜାଣିଛନ୍ତି, 316 129, ଜିତିବାଟା ସୁନିଶ୍ଚିତ। ବହୁତ ମଜବୁତ ତରିକାରେ ସେ ଜିତିବେ। ଯଦି ଆମେ 272କୁ ଦେଖିବା, ଏକଡେ 316, ତାରି ଭିତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସମର୍ଥନ ଦେଇଛି ସରକାରଙ୍କୁ ଏବଂ ନୋ କନଫିଡେନ୍ସ ମୋସନକୁ ସେ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପିନାକୀ ମିଶ୍ର ଲୋକସଭାରେ ବିଜୁ ଜନତା ଦଳର ନେତା ସେ କହିଥିଲେ ଯେ ଯୋଉଭଳି ଭାବରେ ଅପୋଜିସନ ଆଣୁଛନ୍ତି ନୋ କନଫିଡେନ୍ସ ମୋସନ, ସେଟାର କିଛି ମାଇନେ ନାହିଁ। ମଣିପୁର, ୟେସ୍, ମଣିପୁର ଉପରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଡିସ୍କସନ ଚାହେଁ, କିନ୍ତୁ ନୋ କନଫିଡେନ୍ସ ମୋସନ କାହିଁକି? ନିଜେ ପିନାକୀ ମିଶ୍ର କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ 10 ତାରିଖ ଦିନ, ଗୋଟେ ଜୋରଦାର ଭାଷଣ ଦେବେ ଏବଂ ସମସ୍ତ ବିରୋଧୀଙ୍କୁ ଏକ୍ସପୋଜ କରିବେ। ଅଙ୍କ ଗଣିତ ଦେଖିଲେ ମଧୁସ୍ମିତା, ନିଶ୍ଚିତ ଭାବରେ ସରକାର ମଜବୁତ ସ୍ଥିତିରେ। ଯଦି ଆମେ 2024 କଥା ଦେଖିବା ବା ଏଇ ବର୍ଷର ଶେଷ ବେଳକୁ ଯୋଉ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଅଛି, ତାପରେ re-emergence of Rahul Gandhi as an MP, ତାଙ୍କର ଯୋଉ ମୋଦି ଏବଂ ରାହୁଲ ଯୋଉ ଫେସଅପ୍ ଟା ହବ, ସେଇଟା ଦେଖିବାର ଅଛି। ରାହୁଲ ଆଜି
ବିଲକୁଲ, ତା ଉପରେ ନଜର ରହିଛି ଆଶୁତୋଷ। ଯେତେବେଳେ ରାହୁଲ ବିବୃତ୍ତି ରଖିବେ, ରାହୁଲ ଯେତେବେଳେ ତାଙ୍କର ଭାଷଣ ଆରମ୍ଭ କରିବେ, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ ମଜବୁତ ସ୍ଥିତିରେ ରହିଛି, ଭଲ ସ୍ଥିତିରେ ରହିଛି ବର୍ତ୍ତମାନ ସମୟରେ ଏନଡିଏ ଏବଂ କେନ୍ଦ୍ର ସରକାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।